ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମ ଗଡ଼ିଆରୁ ଟିକେ ମାଛ ଧରା ହେଉଛି। ମାଛ ଗୁଡ଼ା କେତେ କ'ଣ ବଳିଲେଣି, କେତେ ବଢ଼ିଛନ୍ତି ତାହା ଦେଖିବା ପାଇଁ ଆଜି ଜାଲ ପକା ହେଉଛି ଗଡ଼ିଆରେ। ଆସନ୍ତୁ ଦେଖିବା କେମିତି ଜାଲ ପକା ହେଉଛି। ଦେଖନ୍ତୁ କେମିତି ସବୁ ଜାଲ ପକା ହେଉଛି ଆଜି ଆମ ଗଡ଼ିଆରେ। ଶଙ୍କରଦା ଜାଲ ପକାଉଛନ୍ତି। ଏ ସେଇ ପଟା ଟିକେ ଖାଲା ଅଧିକା ଅଛି। ଆଜ୍ଞା, ହଁ, ଭାକୁଡ଼ ଛୁଆ।
ଆଇଁଷ ନାହିଁ, ସେଇ ମୁଣ୍ଡ ବଡ଼ ହେଇଯିବ ଆଉ ଇଏ ହେଇଯିବ।
ଏଇଟା କି ସେଟା ସିଲଭର ନା ଚାଇନା କରାଣ୍ଡି? ଏଇଟା ଭଲ ଅଛି। ଏ ଛୋଟ ମାଛ ଗୁଡ଼ା ଜମା ବଢ଼ିନି ଆଉ। ହଁ, ଏଇଟା ହେଉଛି ଚାଇନା କରାଣ୍ଡି, ଏଇଟା ସିଲଭର କାପ, ଏଇଟା ଶଙ୍କରଦା ଛାଡ଼ିଲେ ଦେଶୀ କରାଣ୍ଡି।
ନା, ସେଇଠି ଗଡ଼ିଆ ମଝିରେ କଣା ଥିଲା ନା, ସେଇଟା ଆଇଛି ଦେଖିଲ।
ଆଇବ ରୁଇ, ଆଇବ ଶିବା ରୁଇ। ନା, ସେ କହିଥିଲା ପ୍ରଥମ ବର୍ଷ ମାନେ ଟିକେ ମାଛ ବଳିବା ଟିକେ ଗଡ଼ିଆର କଷ୍ଟ ହବ। ଏ ମଝିକୁ ପଳଉଛି ସବୁ ମାଛ। ଏଇଠି ନିଆ ଉପରକୁ। ସବୁ ଭେରାଇଟିର ମାଛ ହେଇଛି ଆମର ଏଠାର। ଆଉ ମାଛ ଛଡ଼ା ହେଇଥିଲା ଆପଣଙ୍କର 6 ମାସ ପୂର୍ବରୁ, 6-7 ମାସ ହେଇଗଲା ମାଛ ଛଡ଼ା ହେଇଥିଲା, ଗଡ଼ିଆରେ ଜାଲ ପଡ଼ିନଥିଲା। ଆଜି ଜାଲ ପକେଇକି ଆମେ ଦେଖୁଛେ ମାଛ ଗୁଡ଼ା କେତେ ବଡ଼ ବଡ଼ ଆକ୍ଚୁଆଲି ହେଇଛି। ଚାଲୁ। ଆଉ ମଝିରେ ବହୁତ ଶୀତ ପଡ଼ିଲା ବୋଲି ମାଛ ଜମା ବଳିଲାନି। ଏବେ ଟିକେ ଗରମ ପଡ଼ିବା ଷ୍ଟାର୍ଟ ହେଲା, ଦେଖାଯାଉ କେମିତି କ'ଣ ମାଛ ବଳିବ। ଏଥର ଥରେ ପଡ଼ିଲା ଜାଲ, ପୁଣି ଆଉ ଥରେ କେବେ ପକେଇବା, ପୁଣି ଆଉ ମାସେ ପରେ ପକେଇକି ପୁଣି ଦେଖିବା ପାଇଁ ପଡ଼ିବ। ଏଇଟା ଇଏଟା। ହଁ, ଏଇ ପତ୍ର ଆଉ ଏଇ ଡାଳ ଏଠି ପଡ଼ିଲା କେରକମ। ଏଇଟା ସେ ଗାଙ୍ଗା ରୁଇ ଗୁଡ଼ା, ସେଗୁଡ଼ା ସେ ଇଏ ଗୁଡ଼ା ସବୁ ଏଇଟାର ଶଙ୍କରଟା ସବୁ ମିଶିକି ଆଇଛି। ଏ ଆମ ଚାଇନା କରାଣ୍ଡି ଆସିଗଲେ। ଏଇଟା ଆମ ଆଉ ଗୋଟେ ଗଡ଼ିଆରେ ଜାଲ ପକା ହେଲା। ଏଇଟା ଏ ଗଡ଼ିଆର ମାଛ। ଏଇଟା ଦେଖନ୍ତୁ, ଏଇଟା ହେଉଛି ପଙ୍କାସ, ଏଇଟା ହେଉଛି ସିଲଭର କାପ୍। ଏଇଟା ଥିଲା ଆମ ଜାଲ ପକା ଗଡ଼ିଆରେ କେମିତି ଜାଲ ପକା ହେଉଛି, ଆପଣମାନେ ସବୁ ଦେଖିଲେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।